ୟୁକ୍ରେନକୁ ବଡ଼ ଚେତାବନୀ ଦେଲେ ରୁଷ ରାଷ୍ଟ୍ରପତି ପୁଟିନ। ଇଏ ଖବର ସାମ୍ନାକୁ ଆସୁଛି। ବଡ଼ ଚେତାବନୀ ଦେଇଛନ୍ତି, କହିଲେ ଶାନ୍ତି ନ ଚାହିଁଲେ ଯୁଦ୍ଧ ଜାରି ରହିବ। ରୁଷ ସାମରିକ ଶକ୍ତି ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିନେବ, ଏକଥା କହିଛନ୍ତି। ଏବଂ ଗୋଟିଏ ପଟେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ଏବଂ ସେହି ସମୟରେ ଏଭଳି କଥା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଅନ୍ୟପଟେ ପୁଟିନଙ୍କ ଏ ବଡ଼ ବୟାନ ନିଶ୍ଚିତ ଭାବରେ ଏକ ଜଟିଳ ସ୍ଥିତି ତିଆରି କରୁଛି, ଅର୍ଥାତ୍ ମଉଳି ଯାଉଛି ଶାନ୍ତିର ଆଶା। ଏବଂ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଜାପୋରିଝିଆ ଏବଂ ଡୋନେସ୍କରେ ଆଗକୁ ବଢ଼ୁଛି ରୁଷ ସେନା। ଏଭଳି ଗୋଟିଏ ସ୍ଥିତିରେ ଏଭଳି ମୁଭମେଣ୍ଟ ନିଶ୍ଚିତ ଭାବରେ ଜଟିଳ ସ୍ଥିତି ତିଆରି କରୁଛି। ଫେବୃଆରୀ 24, 2022ରେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧ, କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧ ସରିନାହିଁ। ଯୁଦ୍ଧକୁ 4 ବର୍ଷ ହେବାକୁ ବସିଥିବା ବେଳେ ଶାନ୍ତିର ରାସ୍ତା ଦେଖାଯାଉ ନାହିଁ, ଇଏ ଚିନ୍ତା ବଢ଼ାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରୟାସ କରୁଥିଲେ ମଧ୍ୟ ଶାନ୍ତି ବୁଝାମଣା ସମ୍ଭବ ହୋଇପାରୁନାହିଁ ଏବଂ ଏପର୍ଯ୍ୟନ୍ତ ଗୋଟିଏ ଟେବୁଲରେ ବସିବାକୁ ପୁଟିନ, ଜେଲେନ୍ସ୍କି ରାଜି ହୋଇନାହାନ୍ତି, ଯାହା ଏ ପ୍ରକାର ସ୍ଥିତି ତିଆରି କରୁଛି। ଏ ଯୁଦ୍ଧର ସମାଧାନ ବୋଧହୁଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରିବ ନାହିଁ। ୟୁକ୍ରେନକୁ ବଡ଼ ଚେତାବନୀ ଦେଲେ ରୁଷ ରାଷ୍ଟ୍ରପତି ପୁଟିନ। ଇଏ ଖବର ସାମ୍ନାକୁ ଆସୁଛି। ବଡ଼ ଚେତାବନୀ ଦେଇଛନ୍ତି, କହିଲେ ଶାନ୍ତି ନ ଚାହିଁଲେ ଯୁଦ୍ଧ ଜାରି ରହିବ। ରୁଷ ସାମରିକ ଶକ୍ତି ପ୍ରୟୋଗ କରି ଲକ୍ଷ୍ୟ ହାସଲ କରିନେବ, ଏକଥା କହିଛନ୍ତି। ଏବଂ ଗୋଟିଏ ପଟେ ଟ୍ରମ୍ପ ଜେଲେନ୍ସ୍କି ବୈଠକ ଏବଂ ସେହି ସମୟରେ ଏଭଳି କଥା ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି। ଅନ୍ୟପଟେ ପୁଟିନଙ୍କ ଏ ବଡ଼ ବୟାନ ନିଶ୍ଚିତ ଭାବରେ ଏକ ଜଟିଳ ସ୍ଥିତି ତିଆରି କରୁଛି, ଅର୍ଥାତ୍ ମଉଳି ଯାଉଛି ଶାନ୍ତିର ଆଶା। ଏବଂ ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ପ୍ରଚଣ୍ଡ ଆକ୍ରମଣ। ଜାପୋରିଝିଆ ଏବଂ ଡୋନେସ୍କରେ ଆଗକୁ ବଢ଼ୁଛି ରୁଷ ସେନା। ଏଭଳି ଗୋଟିଏ ସ୍ଥିତିରେ ଏଭଳି ମୁଭମେଣ୍ଟ ନିଶ୍ଚିତ ଭାବରେ ଜଟିଳ ସ୍ଥିତି ତିଆରି କରୁଛି। ଫେବୃଆରୀ 24, 2022ରେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧ, କିନ୍ତୁ ଏପର୍ଯ୍ୟନ୍ତ ଯୁଦ୍ଧ ସରିନାହିଁ। ଯୁଦ୍ଧକୁ 4 ବର୍ଷ ହେବାକୁ ବସିଥିବା ବେଳେ ଶାନ୍ତିର ରାସ୍ତା ଦେଖାଯାଉ ନାହିଁ, ଇଏ ଚିନ୍ତା ବଢ଼ାଉଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରୟାସ କରୁଥିଲେ ମଧ୍ୟ ଶାନ୍ତି ବୁଝାମଣା ସମ୍ଭବ ହୋଇପାରୁନାହିଁ ଏବଂ ଏପର୍ଯ୍ୟନ୍ତ ଗୋଟିଏ ଟେବୁଲରେ ବସିବାକୁ ପୁଟିନ, ଜେଲେନ୍ସ୍କି ରାଜି ହୋଇନାହାନ୍ତି, ଯାହା ଏ ପ୍ରକାର ସ୍ଥିତି ତିଆରି କରୁଛି। ଏ ଯୁଦ୍ଧର ସମାଧାନ ବୋଧହୁଏ ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରିବ ନାହିଁ।